ଦିବ୍ୟାଙ୍ଗଙ୍କ ପାଇଁ ବଡ଼ ଖବର। ବାର୍ଷିକ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଥିବା ପରିବାରର ଦିବ୍ୟାଙ୍ଗଙ୍କୁ ମିଳିବ ମାଗଣା ଉପକରଣ ଓ ଶିକ୍ଷାବୃତ୍ତି। ପୂର୍ବରୁ 2,40,000 ଟଙ୍କା ଆୟ ଥିବା ପରିବାରକୁ ମିଳୁଥିଲା ଯୋଜନାର ଫାଇଦା। ରାଜ୍ୟ ସରକାର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଯୋଜନାର ଗାଇଡଲାଇନରେ ସଂଶୋଧନ କରିଛନ୍ତି। ପରିବାରର ବାର୍ଷିକ ଆୟ ସୀମାକୁ ବୃଦ୍ଧି କରାଯାଇଛି, ଯାହାଫଳରେ ରାଜ୍ୟରେ ଅନେକ ଭିନ୍ନକ୍ଷମ ପରିବାରକୁ ଏହି ଯୋଜନାରେ ପ୍ରତ୍ୟକ୍ଷ ଲାଭ ମିଳିପାରିବ। ଏଣିକି ବାର୍ଷିକ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଥିବା ପରିବାରଗୁଡ଼ିକୁ ସମ୍ପୂର୍ଣ୍ଣ ମାଗଣାରେ ସହାୟକ ଉପକରଣ ମିଳିବ। ସେହିପରି ଯେଉଁ ପରିବାରର ବାର୍ଷିକ ଆୟ ୫ ଲକ୍ଷରୁ 10 ଲକ୍ଷ ଟଙ୍କା ମଧ୍ୟରେ ଥିବ, ସେମାନଙ୍କୁ ଭିନ୍ନକ୍ଷମ ଉପକରଣର ମୋଟ ମୂଲ୍ୟର ମାତ୍ର 25% ଅର୍ଥ ଦେବାକୁ ପଡ଼ିବ। ଆଉ 10 ଲକ୍ଷରୁ ଅଧିକ ବାର୍ଷିକ ଆୟ ଥିବା ପରିବାରଗୁଡ଼ିକୁ ମୋଟ ଖର୍ଚ୍ଚର 50% ବହନ କରିବାକୁ ହେବ ବୋଲି ଉଲ୍ଲେଖ ରହିଛି। ପୂର୍ବରୁ ବାର୍ଷିକ 2,40,000 ଟଙ୍କା ପର୍ଯ୍ୟନ୍ତ ଆୟ ଥିବା ପରିବାରକୁ ସମ୍ପୂର୍ଣ୍ଣ ମାଗଣାରେ ଏବଂ ଏହାଠୁ ଅଧିକ ଥିବା ପରିବାରକୁ 50% ରିହାତି ମୂଲ୍ୟରେ ଭିନ୍ନକ୍ଷମ ସହାୟକ ଉପକରଣ ଯୋଗାଇ ଦିଆଯାଉଥିଲା। ସେହିପରି ଶିକ୍ଷାବୃତ୍ତିରେ ଦଶମ ଶ୍ରେଣୀ ପରବର୍ତ୍ତୀ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଭିନ୍ନକ୍ଷମମାନଙ୍କ ସନ୍ତାନଙ୍କ ପାଇଁ ପୂର୍ବରୁ ପରିବାରର ବାର୍ଷିକ ଆୟସୀମା 2,40,000 ଟଙ୍କାରୁ କମ୍ ରହିଥିଲା। ଏବେ ସେହି ଆୟସୀମାକୁ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବା ଦିନଠୁ ହିଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ସଂଶୋଧିତ ଗାଇଡଲାଇନ୍ 2026 କାର୍ଯ୍ୟକାରୀ ହେବ।
ଆମେ ବି ଆଗରୁ ଯେ ହ୍ୟାଣ୍ଡିକ୍ୟାପ୍ ପାଉଥିଲେ ଉପକରଣ ସରକାରଙ୍କ ତରଫରୁ, ଏବେ ସରକାର ଯେ ଆସିଛନ୍ତି ଆମର ବିଜେପି ସରକାର, ଯାହା ବି ହଉ ଭଲ ଇଏ କରିଛନ୍ତି। ଆଉ ଆମର ଯେ ହ୍ୟାଣ୍ଡିକ୍ୟାପ୍ଟ ପରିବାର ୫ ଲକ୍ଷ ଟଙ୍କା ବର୍ଷକୁ ଇନକମ୍ କରୁଥିବେ, ତାଙ୍କ ପାଇଁ ବି ଅଛି ମାନେ ମିଳିବା ପାଇଁ ସାଇକେଲ ଷ୍ଟାଇପେଣ୍ଡ ପାଇବା ପାଇଁ ବି ଆମର ସରକାର ଇଏ କରିଛନ୍ତି, ଯୋଜନାବଦ୍ଧ କରିଛନ୍ତି।
ଯାହାର ବାର୍ଷିକ ଇନକମ୍ 2,40,000ରୁ ଉପରେ ଥିଲା, ତାଙ୍କୁ ମିଳୁନଥିଲା। ଏବେ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଇନକମ୍କୁ ବି ମିଳୁଛି ପେନସନ୍ ଆରି ସବୁ ଉପକରଣ ସହାୟତା।
ଦିବ୍ୟାଙ୍ଗଙ୍କ ପାଇଁ ବଡ଼ ଖବର। ବାର୍ଷିକ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଥିବା ପରିବାରର ଦିବ୍ୟାଙ୍ଗଙ୍କୁ ମିଳିବ ମାଗଣା ଉପକରଣ ଓ ଶିକ୍ଷାବୃତ୍ତି। ପୂର୍ବରୁ 2,40,000 ଟଙ୍କା ଆୟ ଥିବା ପରିବାରକୁ ମିଳୁଥିଲା ଯୋଜନାର ଫାଇଦା। ରାଜ୍ୟ ସରକାର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଯୋଜନାର ଗାଇଡଲାଇନରେ ସଂଶୋଧନ କରିଛନ୍ତି। ପରିବାରର ବାର୍ଷିକ ଆୟ ସୀମାକୁ ବୃଦ୍ଧି କରାଯାଇଛି, ଯାହାଫଳରେ ରାଜ୍ୟରେ ଅନେକ ଭିନ୍ନକ୍ଷମ ପରିବାରକୁ ଏହି ଯୋଜନାରେ ପ୍ରତ୍ୟକ୍ଷ ଲାଭ ମିଳିପାରିବ। ଏଣିକି ବାର୍ଷିକ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଥିବା ପରିବାରଗୁଡ଼ିକୁ ସମ୍ପୂର୍ଣ୍ଣ ମାଗଣାରେ ସହାୟକ ଉପକରଣ ମିଳିବ। ସେହିପରି ଯେଉଁ ପରିବାରର ବାର୍ଷିକ ଆୟ ୫ ଲକ୍ଷରୁ 10 ଲକ୍ଷ ଟଙ୍କା ମଧ୍ୟରେ ଥିବ, ସେମାନଙ୍କୁ ଭିନ୍ନକ୍ଷମ ଉପକରଣର ମୋଟ ମୂଲ୍ୟର ମାତ୍ର 25% ଅର୍ଥ ଦେବାକୁ ପଡ଼ିବ। ଆଉ 10 ଲକ୍ଷରୁ ଅଧିକ ବାର୍ଷିକ ଆୟ ଥିବା ପରିବାରଗୁଡ଼ିକୁ ମୋଟ ଖର୍ଚ୍ଚର 50% ବହନ କରିବାକୁ ହେବ ବୋଲି ଉଲ୍ଲେଖ ରହିଛି। ପୂର୍ବରୁ ବାର୍ଷିକ 2,40,000 ଟଙ୍କା ପର୍ଯ୍ୟନ୍ତ ଆୟ ଥିବା ପରିବାରକୁ ସମ୍ପୂର୍ଣ୍ଣ ମାଗଣାରେ ଏବଂ ଏହାଠୁ ଅଧିକ ଥିବା ପରିବାରକୁ 50% ରିହାତି ମୂଲ୍ୟରେ ଭିନ୍ନକ୍ଷମ ସହାୟକ ଉପକରଣ ଯୋଗାଇ ଦିଆଯାଉଥିଲା। ସେହିପରି ଶିକ୍ଷାବୃତ୍ତିରେ ଦଶମ ଶ୍ରେଣୀ ପରବର୍ତ୍ତୀ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଭିନ୍ନକ୍ଷମମାନଙ୍କ ସନ୍ତାନଙ୍କ ପାଇଁ ପୂର୍ବରୁ ପରିବାରର ବାର୍ଷିକ ଆୟସୀମା 2,40,000 ଟଙ୍କାରୁ କମ୍ ରହିଥିଲା। ଏବେ ସେହି ଆୟସୀମାକୁ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବା ଦିନଠୁ ହିଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ସଂଶୋଧିତ ଗାଇଡଲାଇନ୍ 2026 କାର୍ଯ୍ୟକାରୀ ହେବ।
ଆମେ ବି ଆଗରୁ ଯେ ହ୍ୟାଣ୍ଡିକ୍ୟାପ୍ ପାଉଥିଲେ ଉପକରଣ ସରକାରଙ୍କ ତରଫରୁ, ଏବେ ସରକାର ଯେ ଆସିଛନ୍ତି ଆମର ବିଜେପି ସରକାର, ଯାହା ବି ହଉ ଭଲ ଇଏ କରିଛନ୍ତି। ଆଉ ଆମର ଯେ ହ୍ୟାଣ୍ଡିକ୍ୟାପ୍ଟ ପରିବାର ୫ ଲକ୍ଷ ଟଙ୍କା ବର୍ଷକୁ ଇନକମ୍ କରୁଥିବେ, ତାଙ୍କ ପାଇଁ ବି ଅଛି ମାନେ ମିଳିବା ପାଇଁ ସାଇକେଲ ଷ୍ଟାଇପେଣ୍ଡ ପାଇବା ପାଇଁ ବି ଆମର ସରକାର ଇଏ କରିଛନ୍ତି, ଯୋଜନାବଦ୍ଧ କରିଛନ୍ତି।
ଯାହାର ବାର୍ଷିକ ଇନକମ୍ 2,40,000ରୁ ଉପରେ ଥିଲା, ତାଙ୍କୁ ମିଳୁନଥିଲା। ଏବେ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଇନକମ୍କୁ ବି ମିଳୁଛି ପେନସନ୍ ଆରି ସବୁ ଉପକରଣ ସହାୟତା।